ଦୁନିଆର ସବୁଠୁ ବଡ଼ ରହସ୍ୟ ପତିତ ପାବନ ବାନା। ବିଜ୍ଞାନ କହେ ପବନ ଯେଉଁ ଆଡ଼କୁ ରହିବ, କପଡ଼ା ସେହି ଆଡ଼କୁ ଉଡ଼ିବ। କିନ୍ତୁ ପୁରୀରେ ବିଜ୍ଞାନ ହାରିଯାଏ। ହଁ, ଶ୍ରୀମନ୍ଦିର ଚୂଡ଼ାରେ ଉଡ଼ୁଥିବା ପତିତ ପାବନ ବାନା ପବନର ବିପରୀତ ଦିଗରେ ଉଡ଼ିଥାଏ। ଆଜି ପର୍ଯ୍ୟନ୍ତ କୌଣସି ବୈଜ୍ଞାନିକ ଏହାର ସଠିକ କାରଣ ଖୋଜି ପାଇନାହାନ୍ତି। କେବଳ ସେତିକି ମାତ୍ର ନୁହେଁ, ସମୁଦ୍ର କୂଳରେ ଥିଲେ ମଧ୍ୟ ଦିନବେଳେ ପବନ ସମୁଦ୍ରରୁ କୂଳକୁ ଏବଂ ରାତିରେ କୂଳରୁ ସମୁଦ୍ର ଆଡ଼କୁ ବହିବା କଥା। କିନ୍ତୁ ପୁରୀରେ ଠିକ ଉଲ୍ଟା ହୁଏ। କୁହାଯାଏ ଏହା ହେଉଛି ପ୍ରଭୁ କାଳିଆ ସାନ୍ତଙ୍କର ମହିମା। ଯେତେବେଳେ ଆପଣ ମନ୍ଦିର ଭିତରକୁ ପ୍ରବେଶ କରନ୍ତି, ସିଂହଦ୍ୱାର ଟପିବା ମାତ୍ରେ ସମୁଦ୍ରର ଗର୍ଜନ ଶୁଭେ ନାହିଁ, କିନ୍ତୁ ବାହାରକୁ ଆସିଲେ ପୁଣି ଶୁଭେ। ଏହା କଣ କୌଣସି ଚମତ୍କାର ଠାରୁ କମ୍? ହଁ କି ନାହିଁ, ନିଶ୍ଚୟ କମେଣ୍ଟରେ ଜଣାନ୍ତୁ। ଏମିତି ଅଜଣା ରହସ୍ୟ ମୁଁ ମୋର ଲଙ୍ଗ ଭିଡ଼ିଓରେ ପ୍ରମାଣ ସହ ଦେଖାଇଛି। ପୁରୀ ଯିବା ପୂର୍ବରୁ ତଳେ ଥିବା ଲିଙ୍କ କ୍ଲିକ୍ କରି ସେହି ଭିଡ଼ିଓ ନିଶ୍ଚୟ ଦେଖନ୍ତୁ ଏବଂ ସବସ୍କ୍ରାଇବ୍ କରନ୍ତୁ। ପୁରୀ ମନ୍ଦିର ସନ୍ଦର୍ଶନ କରିଥିଲେ ନିଶ୍ଚୟ ଭିଡ଼ିଓକୁ ଲାଇକ୍ କରନ୍ତୁ। ଜୟ ଜଗନ୍ନାଥ।